କିଛି ଦିନ ବ୍ୟବଧାନ ପରେ ପୁଣି ଜଟଣୀ ଅଶାନ୍ତ। ବୁଲିଲା ଖଣ୍ଡା, ଲହୁଲୁହାଣ ହେଲେ ଯୁବକ। ଗଡ଼ରଥିପୁର ପରେ ପଡ଼ିଛି ରକ୍ତର ଛିଟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକ ପରସ୍ପରକୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଟଣୀ ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୁଣି ଥରେ ଜଟଣୀ ଅଶାନ୍ତ ହୋଇଛି। କୌଣସି କଥାକୁ କେନ୍ଦ୍ର କରି ଖଣ୍ଡା ବୁଲିଛି ଏବଂ ଆହତ ମଧ୍ୟ ହୋଇଛନ୍ତି ଯୁବକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ଦୁଇ ଜଣ ଯୁବକ ଗୁରୁତର ହୋଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ତଳେ ପୁଣି ଥରେ ଜଟଣୀରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପୁଣି ଥରେ ରିପିଟ୍ ହୋଇଛି ଏଭଳି ଘଟଣା। ଖଣ୍ଡା ବୁଲିଛି ଏବଂ ଲହୁଲୁହାଣ ହୋଇଛନ୍ତି ଦୁଇ ଜଣ ଯୁବକ। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଗଡ଼ରଥିପୁରରେ ପଡ଼ିଛି ରକ୍ତର ଛିଟା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଏବଂ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଜଟଣୀ ରିପୋର୍ଟର ସୁରେଶ ମହାରଣା ଫୋନ୍ ଲାଇନରେ ଅଛନ୍ତି। ସୁରେଶ, କେଉଁ କାରଣକୁ ନେଇ ଏଭଳି ଘଟଣା ଘଟିଲା ଏବଂ ବାରମ୍ବାର ଜଟଣୀ ଅଶାନ୍ତ ହେଉଛି?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଟିକେ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାର ଘଟଣା ବୟାନ କରୁଛି, ଜଟଣୀ ଆଉ ପୂର୍ବ ଭଳି ନାହିଁ। କାରଣ ବିଗତ କିଛି ମାସ ଭିତରେ ଜଟଣୀରେ ବୃଦ୍ଧି ପାଇଛି ଅପରାଧ। ସାମାନ୍ୟ କଥା କଟାକଟିରେ ଫୁଟୁଛି ବୋମା ଆଉ ବୁଲୁଛି ଖଣ୍ଡା। ନିକଟରେ ଏଇ ଘଟଣାକୁ ମିଶାଇ ତିନୋଟି ଘଟଣା ଘଟିଯାଇଛି। ଆଜିର ଘଟଣା ମଧ୍ୟ ସମାନ। ଜଟଣୀ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଜଟଣୀ ଥାନା ଅନ୍ତର୍ଗତ ଗଡ଼ରଥିପୁରର ସାକ୍ଷୀ ଗୋପୀନାଥ ମନ୍ଦିର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ପରେ ବଚସା ଉଗ୍ର ରୂପ ନେଇ ମାରଣା ଅସ୍ତ୍ରରେ ଆକ୍ରମଣରେ ଉଭୟ ଗୁରୁତର ହୋଇ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଦୁଇ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣଙ୍କ ପକ୍ଷରୁ ଜଟଣୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜଟଣୀ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆଇନକୁ ହାତକୁ ନେଇ ଅପରାଧୀ ଅପରାଧ ଘଟାଉଛି। ଲଗାତାର ଜଟଣୀରେ ଅପରାଧିକ ଘଟଣା ଘଟୁଛି। ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। କିନ୍ତୁ ପ୍ରଶାସନ ଅପରାଧୀଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଜଟଣୀରେ ଅପରାଧ ବଢିବାରେ ଲାଗିଛି, ଯାହା ଆଜି ଦେଖିବାକୁ ମିଳିଲା ଅଲୌକିକ।
ନିଶ୍ଚିତ ଭାବରେ ଯଦି ପ୍ରଥମରୁ ଏତେ ସତର୍କତା ଅବଲମ୍ବନ କରାଯାଇଥାନ୍ତା, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତେବେ ଏ ଘଟଣା ରିପିଟ୍ ହେଉନଥାନ୍ତା ସୁରେଶ। କିନ୍ତୁ ବାରମ୍ବାର ଏଭଳି ଘଟଣା ଜଟଣୀରେ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇକି ପ୍ରଶ୍ନ କରିଛନ୍ତି କି ଉପରିସ୍ଥ ଅଧିକାରୀଙ୍କୁ?
ନିଶ୍ଚିତ ଭାବରେ ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ ଏ ଘଟଣାକୁ ମିଶେଇ ଅଲୌକିକ ତିନୋଟି ଘଟଣା ଘଟିଯାଇଛି ମଧ୍ୟ, ତିନୋଟି ପୂର୍ବ ଘଟଣାରେ ଯୋଉମାନେ ଘଟଣାରେ ଆହତ ହୋଇଛନ୍ତି ସେମାନେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଜଟଣୀ ପୋଲିସ ସମସ୍ତଙ୍କ ଉପରେ ନଜର ରଖିଛି। ଏ ଘଟଣା କେମିତି ପୁନର୍ବାର ନ ଘଟିବ ତା ଉପରେ ମଧ୍ୟ ଧ୍ୟାନ ଦଉଛି। ଆମେ ଯାହା ଆଲୋଚନା କରୁଥିଲୁ, ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଷ୍ଟାଲିନ ବିଶ୍ୱାଳ, ସେ ବି ମଧ୍ୟ କହୁଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଅପରାଧିକ ମାମଲା ଉପରେ ଦୃଷ୍ଟି ରଖିଛୁ। ବିଗତ ଦିନରେ ଏଭଳି ଘଟଣା କେମିତି ନ ଘଟିବ ତା ପ୍ରତି ମଧ୍ୟ ସତର୍କ ରହିଛନ୍ତି ଜଟଣୀ ପୋଲିସ।
ଓକେ, ପୋଲିସ ନଜର ରଖିବ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଅଧିକାରୀ। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା, ଜଟଣୀ ଅଶାନ୍ତ ହେବା, ରକ୍ତର ଛିଟା ପଡ଼ିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ସୁରେଶ ଅଧିକ ଆଲୋଚନା କରିଥିବାରୁ।